ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବୁଦ୍ଧି କୋମନା ଗ୍ରାମ ପଞ୍ଚାୟତ ସ୍ଥିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ନୂଆ ଓଡ଼ିଶା ନବୀନ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମର ଦାୟିତ୍ୱ ନେଇଛନ୍ତି ଅଧ୍ୟାପକ ଶ୍ରୀ ରାଜକିଶୋର ସୁନାନୀ ଓ ଓଡ଼ିଆ ଅଧ୍ୟାପିକା ଶ୍ରୀମତୀ ସଂଘମିତ୍ରା ନାୟକ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଲଚାଲ ଚ୍ୟାନେଲର ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନ ଓ କାମୟାବ ଟିଭି ଚ୍ୟାନେଲର ଜିଲ୍ଲା ପ୍ରତିନିଧି ରାଜକିରଣ ସିଂଦେଓ ଯୋଗ ଦେଇଥିଲେ। ଯେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନିଜର ପ୍ରତିଭା ଦେଖାଇଛନ୍ତି। ଏହି କାର୍ଯ୍ୟକ୍ରମ 1 ଡିସେମ୍ବରରୁ ଆରମ୍ଭ ହୋଇ 22 ଡିସେମ୍ବର 2023 ପର୍ଯ୍ୟନ୍ତ ଚାଲୁ ରହିବ। ଓଡ଼ିଶା ସରକାରଙ୍କ ଉଦ୍ୟମ ଯୋଗୁଁ ବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କରେ ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରାଯାଉଛି, ଯାହାଦ୍ୱାରା ଯୁବକ ଛାତ୍ରଛାତ୍ରୀମାନେ ନିଜର ଅନ୍ତର୍ନିହିତ ପ୍ରତିଭାର ବିକଶିତ ବା ବିକାଶ ସହିତ ଶାରୀରିକ, ମାନସିକ, ବୌଦ୍ଧିକ ବିକାଶର ଉନ୍ନତି ହୋଇପାରିବ। ତେଣୁକରି ବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କରେ ରଙ୍ଗୋଲି, ଝୋଟି, ପୁଚି, ଚିତ୍ରାଙ୍କନ, ଖେଳକୁଦ, ଡ୍ୟାନ୍ସ ଇତ୍ୟାଦି ଆୟୋଜନ କରି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସାମିଲ କରୁଛନ୍ତି। ଏ ପ୍ରତିଯୋଗିତା ଆୟୋଜନ କରାଯାଉଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ବେଶ ଖୁବ୍ ଆନନ୍ଦ ପାଉଛନ୍ତି।
ଯେମିତି ଜାଣିଛନ୍ତି, ଡିସେମ୍ବର 1 ତାରିଖରୁ ଆରମ୍ଭ ହେଇଛି ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା। ପ୍ରତ୍ୟେକ କଲେଜରେ କଲଚର ପ୍ରୋଗ୍ରାମ ଆରମ୍ଭ କରିକିରି ସ୍ପୋର୍ଟସ, ଗେମ୍, ଏଜୁକେସନ୍ ଏବଂ dance, slow dance, speed dance ଚାଲିଛି। ସେମିତି ଆଜି ଆମେ ପହଞ୍ଚିଛୁ କୋମନା ବ୍ଲକର ବୁଦ୍ଧି କୋମନା କଲେଜରେ। ଆସନ୍ତୁ, ଆମ ପାଖରେ ଅଛନ୍ତି ଅଧ୍ୟାପକ, ତାଙ୍କର କିଛି ପ୍ରତିକ୍ରିୟା ନେବା। ହଁ ମ୍ୟାଡ଼ାମ, ଆପଣଙ୍କର ପରିଚୟ?
ମୋର ନାଁ ହେଉଛି ସଂଘମିତ୍ରା ନାୟକ। ମୋର ଡିପାର୍ଟମେଣ୍ଟ ହେଲା ଓଡ଼ିଆ। ଆମର ଏଇ ପଞ୍ଚାୟତ ମହାବିଦ୍ୟାଳୟ ବୁଦ୍ଧିକୋମନା, ଜିଲ୍ଲା ନୂଆପଡ଼ା, ଦୀର୍ଘ 1 ତାରିଖରୁ ଆମର ଏଇ କାର୍ଯ୍ୟକ୍ରମ ଚାଲି ଆସୁଛି। ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଆମର ସମସ୍ତ ଛାତ୍ରଛାତ୍ରୀ ସମସ୍ତ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରୁଛନ୍ତି। ଆମର ରଙ୍ଗୋଲି, ଝୋଟି, କୁଇଜ୍ ଏବଂ ଡ୍ୟାନ୍ସ, ସଙ୍ଗ, ପୁଣି ଅଛି ଆଗକୁ ଆହୁରି ଆମର ସ୍ପୋର୍ଟସ ଅଛି ଏବଂ ସୋସିଆଲ ୱାର୍କ କାମ ଅଛି, ଆହୁରି ଆଗକୁ ହେବ। ଏହି କାର୍ଯ୍ୟକ୍ରମରେ ଆମର ସମସ୍ତ କର୍ମକର୍ତ୍ତା, ଛାତ୍ରଛାତ୍ରୀ, ଭଲେଣ୍ଟିୟର ସମସ୍ତେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି ଏବଂ ଏହି ଅଞ୍ଚଳରେ ଲୁକାୟିତ ଥିବା ସମସ୍ତ ପ୍ରତିଭାବାନ ଛାତ୍ରଛାତ୍ରୀମାନଙ୍କୁ ଆମର ଏଇ ନୂଆ ଓ କାର୍ଯ୍ୟକ୍ରମ ମାଧ୍ୟମରେ ସାହାଯ୍ୟରେ ସେମାନେ ଆଗକୁ ଆସିଛନ୍ତି। ଆମେ ମଧ୍ୟ ଜାଣିନଥିଲୁ ଏମାନଙ୍କ ଭିତରେ ଏତେ ଟ୍ୟାଲେଣ୍ଟ ଅଛି। ସରକାର ଯଦି ଏଥିପ୍ରତି କିଛି ପଦକ୍ଷେପ ନିଅନ୍ତେ, ତାହେଲେ ଭଲ ହୁଅନ୍ତା ଆଗକୁ। ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା ଯେ।
ଅତି ସୁନ୍ଦର ଭାବରେ ପ୍ରତିକ୍ରିୟା ରଖିଲେ। ଯେଉଁ ପ୍ରୋଗ୍ରାମଟାକୁ ନିଜ ଦାୟିତ୍ୱରେ ନେଇକରି ଚଲାଉଛନ୍ତି, ଗତ 1 ତାରିଖରୁ ଶେଷ ପର୍ଯ୍ୟନ୍ତ ଚଲାଇବାକୁ ସେ କହିଛନ୍ତି। ଆସନ୍ତୁ, ତାଙ୍କୁ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟ?
ଓଡ଼ିଶା ହଲଚଲ ନ୍ୟୁଜ୍ ଏବଂ କାମୟାବ ଟିଭି ଚ୍ୟାନେଲକୁ ମୁଁ ଶ୍ରୀ ରାଜକୁମାର ସୁନାନୀ, ଅଧ୍ୟାପକ, ପଞ୍ଚାୟତ ମହାବିଦ୍ୟାଳୟ ବୁଦ୍ଧିକୋମନା, ନମସ୍କାର କରେ। ଆମ ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବିଗତ ଡିସେମ୍ବର 1 ତାରିଖରୁ ଅନୁଷ୍ଠିତ ହୋଇଯାଇଛି। ଆମ ଏ ଅଞ୍ଚଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହି ଅଞ୍ଚଳର ଯୁବ ପ୍ରତିଭାର ବିକାଶ ପାଇଁ ଏବଂ ତାଙ୍କର ଲୁକାୟିତ ପ୍ରତିଭାର ବିକାଶ ପାଇଁ ପିଲାମାନଙ୍କ ନିକଟରେ ଭରପୁର ମାତ୍ରାରେ ଟ୍ୟାଲେଣ୍ଟ ଗୁଡ଼ାକ ରହିଅଛି। ବିଗତ ଡିସେମ୍ବର 1 ତାରିଖରୁ ବକ୍ତୃତା ପ୍ରତିଯୋଗିତା, ଗ୍ରୁପ କୁଇଜ୍ ପ୍ରତିଯୋଗିତା, ସିଙ୍ଗଲ କୁଇଜ୍ ପ୍ରତିଯୋଗିତା, ରଙ୍ଗୋଲି ପ୍ରତିଯୋଗିତା, ଝୋଟି ପ୍ରତିଯୋଗିତା, ମେହେନ୍ଦି ପ୍ରତିଯୋଗିତା, drama competition, instrument competition, photography, reel competition, song competition, ଏଭଳି ଭାବରେ ବିଭିନ୍ନ ପ୍ରତିଯୋଗିତା ଗୁଡ଼ିକ ଆମେ ଅନୁଷ୍ଠିତ କରୁଛୁ ଏବଂ ବହୁତ ଉତ୍ସାହର ସହିତ ଆମ ଛାତ୍ରଛାତ୍ରୀମାନେ।
ମୋର ନାମ ହେଉଛି କୁମୁଦିନୀ ରାଉତ।
ଆଜି ଯେନ୍ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହଉଛି, କେନ୍ତା ଲାଗୁଛି ଆଉ ଭାଗ ନେଇଥିଲ, କେନ୍ତା ଲାଗିଲା ତମକୁ?
ବହୁତ ଭଲ ଲାଗୁଛି। ଆମ କଲେଜରେ 1 ତାରିଖରୁ 22 ତାରିଖ ତକ ହେବା ପ୍ରୋଗ୍ରାମ ମାନେ।
ମୋ ନାଁ ମସିନା ବାନୋ। ମୁଇଁ କାଣ୍ଡେତରାରୁ ଆସିଛେନ, ବୁଦ୍ଧିକୋମନାରେ ପଢ଼୍ସି ହାୟର ସେକେଣ୍ଡାରୀରେ।
ତ ଏଇ ପ୍ରୋଗ୍ରାମରେ ତମେ ଯେନ୍ ଭାଗ ନେଇଥିଲ, କେନ୍ତା ଲାଗଲା ଆଉ ପ୍ରୋଗ୍ରାମ ବିଷୟରେ କାଣା?
ବହୁତ ଭଲ ଲାଗଲା ଆଉ ମୁଇଁ ମାନ୍ୟବର CM ନବୀନ ପଟ୍ଟନାୟକକୁ thank you କହିବାକୁ ଚାହୁଁଛି ଯେ ସେମାନେ ଇନ ଏନ୍ତା ପ୍ରୋଗ୍ରାମ ମାନେ କରଉଛନ୍ ଆଉ ଏତେ ହେଲ୍ପ ହଉଛେ ଆଉ ଭଲ ବି ଲାଗୁଛେ ଆଉ ପୁରା ଏନ୍ଜୟ ବି କରୁଛୁ ଆମେ।
କାଣା କାଣା ହଉଛେ ପ୍ରୋଗ୍ରାମରେ?
1 ତାରିଖରୁ ଏଇଟା ଷ୍ଟାର୍ଟ ହେଇଛେ, 22 ତାରିଖ ତକ୍। ଏବେ ସଙ୍ଗ କମ୍ପିଟିସନ ଆଉ ସ୍ପୋର୍ଟସ ମାନେ ବି ଅଛେ, ଡାନ୍ସ କମ୍ପିଟିସନ ଆଉ ସୋସାଲିଟି କମ୍ପିଟିସନ ସବୁ ଭଲ ହଉଛେ।
ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚତୁରାମୀ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।